ଆଜି ନେଇ ଆସିଛି ପୁରୀ ପ୍ରସିଦ୍ଧ ଖଜା ବା ଫେଣିର ରେସିପି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଭାବରେ ଲାଗିଥାଏ ଆଉ ଆମ ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ମୁଁ ଘରେ ତିଆରି କରିକି ପ୍ରପର୍ ଟିପ୍ସ ସହିତ ବତେଇବି। ଜୟ ଜଗନ୍ନାଥ, ଶ୍ରୁତାସ୍ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ପୁରା ଦେଖିବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଅଲ୍ ବଟନ୍ରେ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୁଁ ରେସିପି ପକାଇଲା ମାତ୍ରକେ ମୋ ସବୁ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ଖଜା ବା ଫେଣି ବନେଇବା ପାଇଁ ମୁଁ ଏଠି ଚା କପ୍ରେ ମାପିକି 2 କପ୍ ମଇଦା ନେଇଯାଇଛି ଆଉ ଏଠି କିଛି ଘିଅକୁ ମେଲ୍ଟ କରିକି ନେଇଛି। ଏ ଜାଗାରେ ଆପଣ ତେଲ ମଧ୍ୟ, ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ, ଖଜାରେ ବହୁତ ଟେଷ୍ଟ ବି ଲାଗିଥାଏ। ଏଥିରୁ ମୁଁ ଏଠି 4 ଚାମଚ ଘିଅ ନେଇଯିବି ଏବେ। ତାପରେ ୟାକୁ ଟିକେ ଗୋଳେଇ ଦେବି। ବେଶୀ ଖାସ୍ତା କରିକି ହାତରେ ପ୍ରେସ୍ କରିକି ମିକ୍ସ କରିବା ଦରକାର ନାହିଁ, କେବଳ ଗୋଟେ ସମାନ କରିକି ଟିକେ ଗୋଳେଇ ନେବି। ତାପରେ ଏଇଠି ଗୋଟେ କପ୍ ସେଇ କପ୍ରେ ମାପିକି ପାଣି ନେଇଛି। ଯେତିକି ଦରକାର ହେବ, ମୁଁ ଅଳ୍ପ ଅଳ୍ପ ପାଣି ପକେଇକି ଗୋଟେ ହାର୍ଡ଼ do ବନେଇଦେବି। ପୁରା କାଠୁଆ କରିକି ଚକଟି ନେବି ତାକୁ। ଏଇଭଳିଆ ଅଳ୍ପ ଅଳ୍ପ ପାଣି ପକେଇକିରି କାଠୁଆ କରିକିରି ମୁଁ ଚକଟି ନେବି। ମୋତେ ପ୍ରାୟ ହାଫ୍ କପ୍ ପାଣି ଲାଗିଲା ଏଠି ଏଇ କାଠୁଆ ଡୋଟେ ବନେଇବା ପାଇଁ। ଏଠି ମୁଁ ପ୍ରସ୍ତୁତ କରିଦେଇଛି କାଠୁଆ do, ପୁରା ପରଫେକ୍ଟ ଡୋଟେ ବନିଛି। ଆଉ ଏକୁ ଏଇଭଳିଆ ହିଁ ଚକଟିକି ରଖିନେବି ସାଇଡ଼ରେ ଆଉ ଘୋଡ଼େଇକିରି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ୟାକୁ ରଖିନେବି, ଯାହାଦ୍ୱାରା ବଢ଼ିଆ ସେ ଅଟାଟା ସେଟ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଅଧଘଣ୍ଟା ହେଇଯାଇଛି, ଅଟାଟା ବି ପୁରା ସେଟ୍ ହେଇଯାଇଛି। ଆକୁ ଆଉ ଟିକେ ଚକଟି ନେବି ମୁଁ। ତାପରେ ଏଇଠି ମୁଁ ନେଇଛି 1.5 ଚାମଚ ମଇଦା ଆଉ ନେଇଛି 4 ଚାମଚ ଘିଅ। ୟାର ଗୋଟେ ସ୍ଲରି ବନେଇବି, ଯାହାକୁ ଦେଇକିରି ବେଲିବାକୁ ହବ ଫେଣି। ସେଥିପାଇଁ ଏଠି ଗୋଟେ ସ୍ଲରି ବନେଇ ଦେଇଛି ମିକ୍ସ କରିକି। ତାପରେ ଅଟାକୁ ନେଇ ଆସିଛି ରୋଲିଂ ବୋର୍ଡ଼କୁ ଆଉ ଟିକେ ଚକଟି ନେବି ୟାକୁ। ତାପରେ ଏମିତି ପୁରା ରାଉଣ୍ଡ କରିକି ରୋଲ୍ ଭଳିଆ କରିଦେବି ୟାକୁ ଭଲ ଭାବେ ଚକଟିକି। ଦେଖିପାରୁଥିବେ, ଏଇଭଳିଆ ହିଁ ମୁଁ ରାଉଣ୍ଡ କରିନେଲି ୟାକୁ। ଆଉ ୟାକୁ ମଝିରୁ ଗୋଟେ ବଡ଼ ବଡ଼ ଗୋଳା କରିକିରି ମୁଁ କାଟି ନେବି। ବଡ଼ ବଡ଼ ଗୋଳା କରିକିରି କାଟି ନେବି। ସରିଲା ପରେ ଏଇଭଳିଆ ତାକୁ ରାଉଣ୍ଡ କରିଦେବି, ଯେମିତି ରୁଟି ବେଲିବା ପାଇଁ କରାଯାଇଥାଏ ସେଇଭଳିଆ ଏମିତିଆ ରାଉଣ୍ଡ କରିକି ଗୋଲ କରିନେବି। ସବୁଗୁଡ଼ାକୁ ଏଇଭଳିଆ ଏଇଠି ମୁଁ ଗୋଲ କରିନେବି। ଦେଖିପାରୁଥିବେ, ଏଠି ମୁଁ ସବୁ ଗୋଲ କରି ନେଇଛି। 5ଟା ଗୁଳା ହେଇଛି ଏଠି। ତାପରେ ଗୋଟେ ଗୁଳା ନେଇକି ଅନ୍ୟ ସବୁକୁ ସାଇଡ଼ରେ ରଖିଦେବି ଆଉ ୟାକୁ ଗୋଲ ଯେମିତି ରୁଟି ଭଳିଆ ବେଲାଯାଏ, ସେଇଭଳିଆ ହିଁ ବେଲିବି। ଏଇଠି ମୁଁ ବେଲି ନେଇଛି, ଆପଣ ଦେଖିପାରୁଥିବେ କେଉଁ ଭଳିଆ ମୁଁ ପତଳା ରଖିଛି। ଏଇଭଳିଆ ହିଁ ରହିବ ପତଳା, ବେଶୀ ମୋଟା କରିବେନି। ଏଠି ମୁଁ ବେଲି ନେଇଛି ଆଉ ୟାକୁ ରଖିବି ଗୋଟେ ପ୍ଲେଟ୍ରେ। ଆଉ ସେଇଭଳି ଭାବରେ ମୁଁ ଏଠି ସବୁତକ ବେଲି ନେବି। ଏଠି ମୁଁ ସବୁତକ ବେଲି ନେଇଛି ଆଉ ଏବେ ଚାଲନ୍ତୁ ଲେୟାରିଂ କରିବା। ଲେୟାରିଂ ପାଇଁ ମୁଁ ଗୋଟେ ନେଇଗଲି ଆଉ ତାପରେ ଦେଇଦେଲି ଯେଉଁ ବନେଇକି ମିକ୍ସଚରଟା ରଖିଥିଲି ଘିଅ ଆଉ ମଇଦାର, ସେଇଟାକୁ ଲଗେଇଦେବି। ପୁରା ଭଲ ଭାବରେ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିନେବେ, ଯାହାଦ୍ୱାରା କି ଗୋଟେ ସହିତ ଆଉ ଗୋଟେର ଲେୟାର ଲାଗିବନି ଆଉ ବହୁତ ବଢ଼ିଆ ଭାବରେ ଫେଣିଟେ ହେବ। ତାପରେ ଉପରେ ଉପରେ ଦେଇକି ଯେଉଁ ବେଲିକି ରଖିଛି ତାକୁ ଦେଇଦେବି। ପୁଣି ଥରେ ତା ଉପରେ ଘିଅ ମଇଦାର ମିକ୍ସଚର ଲଗେଇବି ଆଉ ସେଇଭଳି ଭାବରେ ସବୁତକ ମୁଁ ଏଠି ଲେୟାରିଂ କରିନେବି। ଭଲ ଭାବରେ ସ୍ପ୍ରେଡ୍ କରିବେ। ଦେଖିପାରୁଥିବେ କେଉଁ ଭଳିଆ ଲେୟାରିଂ କରୁଛି। ସେଇଭଳି ଭାବରେ ସବୁ ଭଲକି ଲଗେଇକିରି ଲେୟାରିଂ କରିନେଲା ପରେ ଲାଷ୍ଟଟାର ଲଗେଇଦେଲି ପୁଣି ଘିଅ ଆଉ ମଇଦାର ମିକ୍ସଚର। ତାପରେ ତାକୁ ଭଲ ଭାବରେ ରୋଲ୍ କରିନେବି। ଏବେ କେୟାରଫୁଲି ରୋଲ୍ କରିନେବି ଆଉ ତା ସବୁ ଜଏଣ୍ଟ ଦେଖନ୍ତୁ ଲାଖି ଯାଇଛି। ଏବେ ମୁଁ ଏକୁ କଟ୍ କରିନେବି। ଯେଉଁଭଳି ଭାବରେ ରୋଲ୍ ପାଇଁ କଟ୍ ହେଇଥିଲା, ସେଇଭଳିଆ ସାଇଜ୍ର କରିକିରି ହିଁ ଏଠି ମୁଁ କଟ୍ କରିନେବି। ଦେଖନ୍ତୁ, 1 ଇଞ୍ଚର ଗ୍ୟାପ୍ରେ ରଖିକି ମୁଁ ଏଠି ସବୁ କଟ୍ କରିନେଉଛି।
ଦେଖିପାରୁଥିବେ କେଉଁ ଭଳିଆ ଭିତରେ ଲେୟାରିଂ ହେଇଛି, ପୁରା ପରଫେକ୍ଟ ହେଇଛି। ଏଇଭଳିଆ ହିଁ ପୁରା ପରଫେକ୍ଟ ବଢ଼ିଆ ସେ ଫେଣି ହେବ। ଆଉ ଗୋଟେ ନେଇକିରି ଅନ୍ୟ ସବୁ ବାକି ରଖିଦେଇକି ଦୁଇ ଆଙ୍ଗୁଠିରେ ଏମିତି ପ୍ରେସ୍ କରିନେବି ମଝିରେ। ବେଶୀ ଜୋରରେ ପ୍ରେସ୍ କରିବେନି, ହାଲକାରେ ପ୍ରେସ୍ କରିକି ତାର ଦୁଇ ସାଇଡ଼୍ର ସାଇଡ଼୍କୁ ଏମିତି ପ୍ରେସ୍ କରିକିରି ବେଲିବେ। ମଝିକୁ ବେଶୀ ପ୍ରେସ୍ କରିବେନି, କାରଣ ତେଲରେ ପଡ଼ିଲା ମାତ୍ରକେ ୟାର ବଢ଼ିଆ ସେ ଲେୟାରିଂ ଆସିବ। ଯଦି ଆପଣ ବେଶୀ ପ୍ରେସ୍ କରିବେ, ତାହେଲେ ସେ ପୁରା ଲାଖିଯିବ, ଭଲ କି ଲେୟାରିଂ ଆସିବନି ଆଉ ଭଲ କି ହେବନି। ଦେଖନ୍ତୁ, ମୁଁ ଏଠି ବେଲି ନେଇଛି। ଏଇଭଳି ଭାବରେ ମୁଁ ଏଠି ସବୁତକ ବେଲି ନେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚର୍ ଆସିଛି। ତେଲରେ ପଡ଼ିଲା ମାତ୍ରକେ ୟାର ଆହୁରି ବଢ଼ିଆ ସେ ଟେକ୍ସଚର୍ ଆସିକି ପୁରା ପରଫେକ୍ଟ ହେଇଯିବ। ଏଠି ମୁଁ କିଛି ତେଲ ନେଇଯାଇଛି, ବସେଇ ଦେଇଥିଲି ଗ୍ୟାସ୍ରେ। ବେଶୀ ଗରମ କରିବେନି, ପୁରା ହାଲକା। ଦେଖିପାରୁଥିବେ, ମୁଁ ପକେଇଲା ମାତ୍ରକେ ଗୋଟେ ଗୋଟେ ମାତ୍ର ବବଲ୍ସ ବାହାରୁଛି। ଏଇଟା ହିଁ ପରଫେକ୍ଟ ତେଲର ଗରମ। ୟାଠୁ ଅଧିକା ଗରମ କରିବେନି ଆଉ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ଏଇ ଫେଣିଟେ ହେବ। ଧୀରେ ଧୀରେ ସେ କୁକ୍ ହେବ ଆଉ ବହୁତ ବଢ଼ିଆ କଲର୍ ବି ଆସିବ। ଏ ଆପେ ଆପେ ଉଠିବା ପର୍ଯ୍ୟନ୍ତ ଛାଡ଼ିଦେବେ, ଆପେ ହିଁ ସେ ଭାସି ଉଠିବ ହେଇଗଲେ। କିଛି ସମୟ ମୁଁ ଏଠି ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, କିଛି ସମୟ ପରେ ଆପେ ଆପେ ଉଠି ଆସିଛି। ଏକୁ ଏବେ ଉଲଟେଇ ନେବି। ଗୋଟେ ସାଇଡ଼୍ରୁ ଆଉ ଗୋଟେ ସାଇଡ଼୍କୁ ଏଭଳିଆ ଉଲଟେଇ ଦେବି। ଲୋ ଫ୍ଲେମ୍ରେ ଏବେ ଏକୁ ଛାଡ଼ିଦେବି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ। ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ଏଇଟା କୁକ୍ ହେବ। ହାଇ କରିଦେଲେ ଉପରୁ ଗୋଲ୍ଡେନ୍ କଲର୍ ଆସିଯିବ, କିନ୍ତୁ ଭିତରୁ କଞ୍ଚା ହେଇଯିବ। ସେଥିପାଇଁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ, ଯାହାଦ୍ୱାରା କି ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେବ। ଏଇଠି ଦେଖନ୍ତୁ, ପୁରା ବହୁତ ବଢ଼ିଆ କିଛି ସମୟ ପରେ ହେଇଯାଇଛି, ଗୋଲ୍ଡେନ୍ କଲର୍ ଆସିଯାଇଛି, ଭିତରୁ ବି ବହୁତ ବଢ଼ିଆ କୁକ୍ ହେଇଯାଇଛି। ଏବେ ଏଇଟା ହେଇଯାଇଛି, ଏକୁ ଏବେ ମୁଁ କାଢ଼ି ନେବି। ତାପରେ ତେଲକୁ ପୁଣି ଥରେ ଟିକେ ଥଣ୍ଡା କରିନେବି, ତାପରେ ପୁଣି ପକେଇକିରି ଅନ୍ୟ ସବୁ ଗୁଡ଼ାକ ମଧ୍ୟ ଛାଣି ନେବି। ହେଇଯାଇଛି ଏବେ ସବୁ ଗୁଡ଼ାକ। ଚାଲନ୍ତୁ ଏବେ ତିଆରି କରିବା ଏହା ପାଇଁ ଶିରା। ଶିରା ପାଇଁ ମୁଁ ଏଇଠି 2 କପ୍ ନେଇଛି ଚିନି। ଅଧିକ ମିଠା ଦରକାର ହେଲେ ଆପଣ ନେଇଯିବେ 3 କପ୍ ଚିନି। ଆଉ ଏଇଠି ମୁଁ ଦେଇଦେଇଛି 1.5 କପ୍ ପାଣି। 2 କପ୍ ଚିନିକୁ 1.5 କପ୍ ପାଣି ଏଠି ଦେଇଦେଇଛି। ତାକୁ ଭଲ ଭାବେ ମିକ୍ସ କରିନେବି। ଆଉ ଏବେ ଦେଇଦେବି 4ଟି ଗୁଜୁରାତିର ମଞ୍ଜିକୁ ଏମିତି ଛେଚିକି ରଖିଛି, ତାକୁ ଦେଇଦେବି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ବି ଆସିଥାଏ। ଆଉ ଗୋଳେଇ ଦେଇକରି ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟି ଆସିଲାଣି। ଶିରାଟା ପ୍ରସ୍ତୁତ ହେଇଛି କି ନାହିଁ, ଚାଲନ୍ତୁ ଚେକ୍ କରିବା। ଚେକ୍ କରିବା ପାଇଁ ଟିକେ ଆଣିକିରି ଏଭଳିଆ ହାତରେ ଦେଖିବେ, ଯେମିତି ଛୋଟ ତାର ଭଳିଆ ଟିକେ ଅଠାଳିଆ ଲାଗୁଥିବ। ଏଇଟା ପରଫେକ୍ଟଲି ଆମର ହେଇଯାଇଛି ବର୍ତ୍ତମାନ ଶିରା। ୟାଠୁ ଅଧିକା ଥିକ୍ କରିବେନି। ତାପରେ ବନ୍ଦ କରିଦେବି ଆଉ ୟାକୁ ଛାଡ଼ିଦେବି ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ। ପୁରା ଥଣ୍ଡା କରିବେନି, କେବଳ ଉଷୁମ ଥିବା ଅବସ୍ଥାରେ ଏବେ ଦେଇଦେବି ଫେଣିକୁ। ଏଠି ଦେଇକିରି ୟାକୁ ଶିରାରେ ଏଇଭଳିଆ ମୁଁ ଟିକେ ବୁଡ଼େଇ ଦେବି ଆଉ ତାକୁ କାଢ଼ି ନେବି। ଅଧିକ ଶିରା କରିକି ଫୋପାଡ଼ିବା ଅପେକ୍ଷା ଏମିତିଆ କମ୍ ଶିରା କରିକି ଯେତିକ ଦରକାର ସେମିତି କରିଦେଲେ ହେଇଯିବ। ଏଇଭଳିଆ ଉଠେଇକି ରଖିଦେବି। ଶିରାରେ ରଖିକି ପକେଇକି ରଖିବେନି, ନହେଲେ ପୁଣି ପୁରା ନରମ ହେଇଯିବ। ତେଣୁ ଶିରାରେ ପକେଇକି ୟାକୁ ବାହାର କରିନେବେ ଆଉ ଏମିତି ଶୁଖିଲା ଭାବରେ ରଖିବେ, ସେ ଆପେ ହିଁ ଥିକ୍ ହେଇଯିବ। ଦେଖିପାରୁଥିବେ, ଏଠି ମୁଁ ସବୁତକ କରିନେଇଛି। ବହୁତ ବଢ଼ିଆ କଲର୍ ଆସିଛି, ଲେୟାରିଂ ବି ପୁରା ପରଫେକ୍ଟଲି ହେଇଛି। ହେଇଛି ନା ପୁରା ପରଫେକ୍ଟ? ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ଭିତରଟା ବି ପୁରା ଜୁସି ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଆପଣ ବି ଖାଆନ୍ତୁ। ଗୁଆ ଘିଅରେ ହେଇଛି ଯେହେତୁ, ୟା ଟେଷ୍ଟ ବହୁତ ବଢ଼ିଆ ଥିଲା। ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆସିବି ପୁଣି ଏକ ନୂଆ ରେସିପି ନେଇ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।